ମୋତେ କେହି ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଆପଣ ମୋତେ ନିଶ୍ଚୟ ବୁଝିବେ। ହେଲେ ଏଠି ତ ଓଲଟି ଆପଣ ମୋ ସହ ଲଢ଼ିଗଲେ। ମୋ ଇମୋସନ, ମୋ ମନ ତ ଏଠି ଆପଣଙ୍କୁ କିଛି ବି ଦେଖାଯାଉନି। ଆପଣଙ୍କୁ କେବଳ ନିଜ ଇଜ୍ଜତ ଆଉ ନିଜ ପରିବାରର ଇଜ୍ଜତ ହିଁ ବଡ଼ ଲାଗୁଛି। ମୁଁ ତ କୋଉଠି ନାହିଁ।
ଦେଖିଲୁ ତ, ମୁଁ ତୋତେ କହିଥିଲି ନା।
ଅର୍ଜୁନ ବାବୁ, ଏସବୁ ସରି କହିବା କିଛି ବି ଦରକାର ନାହିଁ।
ଦରକାର ଅଛି ତିତଲି, ଆସ, କମ୍ here. ମୁଁ ଆଉ ତିତଲି ଆମେ ଦୁହେଁ ଡ୍ରାମା ପାଇଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛୁ। ଭୁଲ ଏକା ତାଙ୍କର ନଥିଲା କି ଭୁଲ ଏକା ମୋର ବି ନଥିଲା, ଭୁଲ ଆମ ଦୁଇ ଜଣଙ୍କର ଥିଲା। ଯାହା ହେଲା ସେସବୁ କିଛି ଠିକ୍ ହେଲାନି। ଦୟାକରି ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ମୁଁ ସେଠୁ ଯେଉଁ ପରିସ୍ଥିତିରେ ଆସିଲି, ଭାବିଥିଲି ମୋତେ କେହି ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଆପଣ ମୋତେ ନିଶ୍ଚୟ ବୁଝିବେ। ହେଲେ ଏଠି ତ ଓଲଟି ଆପଣ ମୋ ସହ ଲଢ଼ିଗଲେ। ମୋ ଇମୋସନ, ମୋ ମନ ତ ଏଠି ଆପଣଙ୍କୁ କିଛି ବି ଦେଖାଯାଉନି। ଆପଣଙ୍କୁ କେବଳ ନିଜ ଇଜ୍ଜତ ଆଉ ନିଜ ପରିବାରର ଇଜ୍ଜତ ହିଁ ବଡ଼ ଲାଗୁଛି। ମୁଁ ତ କୋଉଠି ନାହିଁ।
ତିତଲି, ସେ ସରି ସରି କୁହ।
ଠିକ ଅଛି, ହେଲା।
ବିଜୟର ସଂସ୍କାରକୁ ତ ଦେଖ, କି ସଂସ୍କାର ଦେଇଛି ତା ପୁଅ ବୋହୂକୁ।
ଅର୍ଜୁନ, ତୁ ତ ସରି କହିଲୁ, ସେତିକି କ'ଣ ଯଥେଷ୍ଟ ନୁହଁ? ପୁଣି ତିତଲି କ'ଣ କହିବ? କାଇଁ ତମେ ଦି ଜଣ ଯାକ ଅଲଗା କି? ବାହାଘର ପରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଫରକ ରୁହେନି, ସେମାନେ ଏକ ଆଉ ତାଙ୍କ ଚିନ୍ତାଧାରା ବି ଏକ। ତୁ କହିବୁ କ'ଣ, ତିତଲି କହିବ କ'ଣ? ଏକା କଥା।
ନାଇଁ ପିଉସୀ ନାନୀ, ସବୁବେଳେ ଯେ ସ୍ୱାମୀ ସ୍ତ୍ରୀଙ୍କ ଚିନ୍ତାଧାରା ସମାନ ହବ ସେଇଟା ଭୁଲ କଥା। କିନ୍ତୁ ଅର୍ଜୁନ ବାବୁ ଠିକ କଥା କହିଲେ। ଆପଣ ସମସ୍ତେ ଏଠି ଖୁସି ମନଉଥିଲେ, ଆଉ ମୁଁ ଏଠିକି ଆସିଲା ପରେ ଆପଣ ସମସ୍ତେ ଡିସଆପଏଣ୍ଟ ହେଇଗଲେ। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଆଉ ଖାସ କରିକି ଅର୍ଜୁନ ବାବୁଙ୍କୁ ମୁଁ କରିଥିବା ଭୁଲ ପାଇଁ କ୍ଷମା ମାଗୁଛି। ମୁଁ ବୋଧହୁଏ ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଯୋଗ୍ୟ ନଥିଲି। ସେଥିପାଇଁ I am ସରି, ମୋତେ କ୍ଷମା କରିଦିଅନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।